ଶାରଦୀୟ ପୂଜା ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଶା କରୁଛି ମା ଦୁର୍ଗାଙ୍କ ଆଶୀର୍ବାଦରେ ସମସ୍ତଙ୍କର ଜୀବନ ସୁଖମୟ ହେବ ଆଉ ତାଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ରହୁ। ତତ୍ ସହିତ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେହେତୁ ଆମ ପରିଷଦ ଗୋଟେ ପ୍ରମୁଖ ସହର ଏବଂ ପରିଷଦ ସଦାସର୍ବଦା ଲୋକମାନଙ୍କ ସେବାରେ ଚେଷ୍ଟିତ, ତେଣୁ ଆଶା କରିବି ସେମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ପରିମଳଠୁ ଆରମ୍ଭ କରିକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ଯେଉଁ ନେଉଛୁ ସହରର ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣ ପାଇଁ, ସେଥିରେ ସହଯୋଗ କରନ୍ତୁ, ପରାମର୍ଶ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ତା ସହିତ ଆମର ମୁଖ୍ୟ ହେଉଛି ପରିମଳ, ଯେଉଁ ସ୍ୱଚ୍ଛତା ବି ବଜାୟ ରଖନ୍ତୁ, ଯଦ୍ୱାରା କି ଆମର ସ୍ୱଚ୍ଛତା ହିଁ ଆମ ପରିବେଶକୁ ଆଗେଇ ନେବ। ଯଦି ସ୍ୱଚ୍ଛତା ରହିବ, ଗୋଟେ ସୁସ୍ଥ ସମାଜ ହେବ ଏବଂ ଯଦି ଭଲ ସମାଜ ହେବ, ଆମର ଉନ୍ନତି ବି ହେବ। ତେଣୁ ଆଶା କରିବି ସମସ୍ତେ ଏ ଦିଗ ପ୍ରତି ସଚେତନ ହେବେ, ପରିଷଦକୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆମକୁ ସହଯୋଗ କରିବେ ଏବଂ ପରିଷଦ ବି ସଦାସର୍ବଦା ଚେଷ୍ଟିତ ରହିବ କେମିତି ପରିଷଦକୁ ଆଗେଇ ନେବ।